ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ବଢ଼ିଆ ଅଛି। ଆଜି ମୁଁ ଅଙ୍ଗନବାଡ଼ିରେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଙ୍ଗନବାଡ଼ିରେ ଆଜି ଆମର ଗୋଟେ ଡେ ପାଳନ କରାହେଉଛି, ସେଇଟା ହେଉଛି କିଶୋରୀ ବାଳିକା ମେଳା। ସେଥିପାଇଁ ଆମର ସବୁ ଅଙ୍ଗନବାଡ଼ି ୱାର୍କର, ଆମ ସୁପରଭାଇଜର ଆଉ ସବୁ କିଶୋରୀ ବାଳିକାମାନେ ସମସ୍ତେ ଆସିବେ। ଅଲରେଡ଼ି ଆମେ ୱାର୍କର ଆସି ସାରିଲୁଣି ଆଉ ଆମ ସୁପରଭାଇଜର ବି ଆସି ସାରିଲେଣି ଆଉ PRI member ସବୁ ସମସ୍ତେ ଆସିବେ। ଆମେ ସମସ୍ତେ ଆସି ପହଞ୍ଚି ଗଲୁଣି ଆଉ କେମିତି କ'ଣ ସଜଡ଼ା ସଜଡ଼ି କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖେ ସମସ୍ତେ ଅଛନ୍ତି, ଦେଖିବା କେମିତି କ'ଣ ସଜାଡ଼ୁଛନ୍ତି। ତା ସହିତ ମୁଁ ବି ସଜାଡ଼ୁଛି। ମୋ ହାତ ଅଲରେଡ଼ି ମୁରୁଜ ହେଇଛି, ଦେଖାଉଛି କେମିତି କ'ଣ ସମସ୍ତେ ସଜାଡ଼ୁଛୁ। ମୋତେ ବହୁତ ଜୋର ପାଟି ଶୁଭୁଛି। ବେଲୁନ ଫୁଙ୍କା ହେଉଛି, ମୁରୁଜ ଏଇଟା ଆମେ ପକେଇଛୁ, ସଜଡ଼ା ଚାଲିଛି ସବୁ। ସମସ୍ତେ ଆଣି ସବୁ କଥା ଗଦା କରିଛୁ ଏଇଗୁଡ଼ା। କେମିତି ବଢ଼ିଆ ଦେଖାଯାଉଛି ଏଗୁଡ଼ା କି ନାଇଁ, ଏଇଟା ଷ୍ଟାର୍ଟିଂଟା ସଜାସଜିଟା ଫାଷ୍ଟ ଦେଖାଉଛି ନା। ଏମିତି ଦେଖିଲ, ଏମିତି ହେଇଥିବ।
ଟମାଟୋ ଗୁଡ଼ାକ ଆଧିରେ ଦେଖାଯାଉନି ନା?
ରେଡ୍ କଲର୍କୁ ଟମାଟୋ ଗୁଡ଼ା ରେଡ୍ ତ ସେଇଥିପାଇଁ। କଳା କଲର୍, କଳା କଲର୍ ନାଇଁ। ଆରେ, ଏଇଟା ଗୋଲାପ ଫୁଲ ଗୁଡ଼ା କାହାକୁ ଦିଆହବ? ଗୋଲାପ ଆଉ କ'ଣ? ହଁ, ଭଲ ଦେଖାଯାଉଛି କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଦେଶୀ ମାନେ ଏଇ ଯୋଉ ଏଠି ବୋଇତାଳୁଟା ଥୋ, ବୋଇତାଳୁଟା ଥୋ ସେଠି। ହେଇଲା, ହଁ ହେଇଛି। ମୁଁ ଶୁଣୁ ପିଙ୍କି, ନେ ତତେ ଆଡ଼ଭାନ୍ସ କ'ଣ? ଏଇଟା ଭାଲେଣ୍ଟାଇନ୍ ଡେ ସରିଲାଣି, ତତେ ଆଡ଼ଭାନ୍ସ। ମୁଁ ଡାହାଣ ହାତରେ ମୋବାଇଲ ଧରିଛି, ସେଇଥିପାଇଁ ବାଁ ହାତରେ ଧରୁଛି। ହଁ, ଭାଲେଣ୍ଟାଇନ୍ ଡେ ସରିଲାଣି ତ, ଆଜି ଭାଲେଣ୍ଟାଇନ୍ ଡେ ବାସି 2 ଦିନ ହେଇଗଲାଣି, ସେଇଥିପାଇଁ ଏଇଟା ତତେ ଦଉ। ଲିପ୍ସ ଏଇଟା ମୋ ଚୁଟିରେ ଲଗେଇଦେ। ସମସ୍ତେ ପିଙ୍କି ଗୋଟେ ମାରିଛି। ନମିତା ଦେଖିଆ, ନମିତା ପଛପଟ। ହ୍ୱାଇଟ୍ କଲର୍ଟା ଭଲ ଦେଖାଯାଉଛି ନା?
ସେ ବେଣୀରେ ତାକୁ ଏଇଟା ନିହାତି ଦେଖିବା ଦରକାର।
ହଁ ଦିଦି, ଆପଣ ଛାଡ଼ନ୍ତୁ, ମୁଁ ଲେଖିଦେବି। ଏଇଟା 16 କରିଦେବି, ଏଇଠି ଖାଲି ସ୍ଥାନ ଅତା ବର୍ତ୍ତମାନଟା ଲେଖିଦେବି।
ଲାଲଟା ଏଥିରେ ଥିଲା ନା କଣ? ଲାଲଟା ଭଲ।
ଲେଖା ସରିଗଲା। ଆଉ କିଏ ଲିଭାଇ ଲାଭାଇ ଦେଲା କି? ଇଏ କଥା ଏଇଠି କାହାର ଲୁଗା ବାଜି ଯାଇଛି ବୋଧେ। ୱାଓ, ବଢ଼ିଆ ହେଇଛି। ବେଲୁନ ଗୁଡ଼ା ଅମାନିଆ କହୁଛନ୍ତି, ବେଲୁନ ଗୁଡ଼ା ଅମାନିଆ। ୟା ତଳେ। ଏଇ ଫଟୋ କିଏ ଆଣିଲେ ଯାଇକି? ଏ ଲୋକ ଜାଣନ୍ତେ ବି। ଏ ଆସିଲେଣି।
ପଛରେ ରାଲିଟା କରିବା, ଆଗେ ଖେଳ କରିଦେବା।
ସରିନି, ମୋ ହାତ କେମିତିଆ କଳା ହେଇଗଲାଣି ପୁରା।
କିଶୋରୀମାନେ ବି ଦିନେ ଭଲ ପାଠ ପଢ଼ି ଭଲ ଶିକ୍ଷିତ ହେଇକିରି ସବୁ କିଛି କରିବେ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେଇକିରି ତା ସହିତ ପାଠ ପଢ଼ିଲେ ଯାଇକିରି ସ୍ୱାସ୍ଥ୍ୟ ବି ଅମୂଲ୍ୟ ସମ୍ପଦ। ସେଥିଲାଗି ଆମର ସବୁ ବ୍ୟବସ୍ଥା ହେଇଛି। ସ୍ୱାସ୍ଥ୍ୟର ଠିକ୍ ଯତ୍ନ ନେବେ, ତାପରେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବେ। ଠିଆ ହେଇ ସାରିଲା ପରେ ସମାଜରେ ନିଜର ପରିଚୟ ନିଜେ ସୃଷ୍ଟି କରିବେ।
ସେଥିଲାଗି ତାଙ୍କର ଅଧିକାର ତାଙ୍କୁ କିଶୋରୀମାନଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ। ସେଥିଲାଗି ସମସ୍ତେ ସହଯୋଗ କରିବେ, ବାପା ମା ଘରେ ସହଯୋଗ କରିବେ, ସରକାର ସହଯୋଗ କରିବେ, ଆମେ ସହଯୋଗ କରିବୁ କି ଅଙ୍ଗନବାଡ଼ି ଦିଦି କି ସରପଞ୍ଚ ମହାଶୟ ସମସ୍ତେ ସହଯୋଗ କରିବେ। କିନ୍ତୁ ସର୍ବପ୍ରଥମେ ନିଜକୁ ନିଜେ କିଶୋରୀମାନେ ସହଯୋଗ କରିବା ଦରକାର। କେମିତି ସହଯୋଗ କରିବେ ସେମାନେ? ଆଜିକାଲି ଛୁଆ ଖାଲି ଫାଷ୍ଟ ଫୁଡ଼ ଖାଇବାକୁ ତାଙ୍କର ମନ, ଏଇସବୁ ଜିନିଷକୁ ସେମାନେ ଖାଉନାହାନ୍ତି। ଆମ ଘରେ ଘରେ ବି ଯାହା, ବାହାରେ ବି ସେଇଆ, ସବୁଆଡ଼େ ସେଇଆ। ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏଇ ଏଇ ସବୁ ଜିନିଷ ସଜା ହେଇଛି। ଏଇ ଜିନିଷକୁ ଆଗ ଖାଇବ, ତାପରେ ତମର ବର୍ତ୍ତମାନ ଆମର 15ରୁ 19 ବର୍ଷର କିଶୋରୀମାନଙ୍କର ବର୍ତ୍ତମାନ ତମର ପାଠ ପଢ଼ିବା ସମୟ। ବର୍ତ୍ତମାନ ତମେ ସବୁ ମନଟା ଦୂରେଇ ଦେଇକିରି ପାଠରେ ତମେ ମନ ଦେବ। ପାଠରେ ମନ ଦେଲେ ତମେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବ। ନିଜେ ଠିଆ ହେଲେ ନିଜର ପରିଚୟ ତମେ ସୃଷ୍ଟି କରିପାରିବ।
ଯେଉଁମାନେ ଅଛନ୍ତି, ଏ ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସେଇଟା ଉପରେ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ କନ୍ୟା ବର୍ତ୍ତମାନ ସମାଜରେ ସଂଖ୍ୟା କମିଲାଣି। ତେଣୁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ମାନେ ଶିଶୁ କନ୍ୟାଙ୍କୁ ହତ୍ୟା କରା ନଯାଉ। ଗର୍ଭାବସ୍ଥାରେ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର ରହୁଛି, ଟେଷ୍ଟ ରହୁଛି, ଆଜି କରୁଛନ୍ତି, କନ୍ୟା ସନ୍ତାନଟି ହେଲେ ତାକୁ ନଷ୍ଟ କରିଦିଆହେଉଛି। ସେଇ ମନୋଭାବ କେମିତି ସବୁ ମା ମାନଙ୍କ ମନରେ ନ ରହିବ, ସେଥିପାଇଁ ତାର ମୂଳଦୁଆ ହେଉଛନ୍ତି ଆପଣମାନେ। ଆପଣମାନଙ୍କ କତିକି ଗୋଟିଏ ମା ପ୍ରେଗନେଣ୍ଟର 2 ମାସ 3 ମାସ କତିରେ
କେମିତି ଗୋଟେ ସୁସଂଗଠିତ ପଞ୍ଚାୟତ କରିପାରିବା। ଆମେ ତାକୁ ସବୁଠି ବାର୍ତ୍ତା ପହଞ୍ଚାଇ ପାରିବାନି, କିନ୍ତୁ ଆମେ ଯେତିକି ଝିଅ ଅଛନ୍ତି, ସ୍ୱାସ୍ଥ୍ୟଗତ ଭାବରେ ହଉ, ଶିକ୍ଷାଗତ ଭାବରେ ହଉ, ଆଉ ଯେଉଁ ମ୍ୟାଡ଼ାମ୍ କହିଲେ ସେଲ୍ଫ ଡିପେଣ୍ଡାଣ୍ଟ, ଆଜିକାଲି କାହିଁକି ଆମେ ଆତ୍ମନିର୍ଭରଶୀଳ ହେବା ନା ସମାଜକୁ ଆମେ ଦେଖୁଛେ ଝିଅର ଗୁରୁତ୍ୱ ନିହାତି ଆମ ପୁରୁଷ ପ୍ରାଧାନ୍ୟ ଦେଶରେ ମାନେ ଝିଅକୁ ଟିକେ କମ୍ ଏମ୍ଫାସିସ୍ ଦିଆଯାଏ, ଇମ୍ପୋର୍ଟାଣ୍ଟ ଦିଆଯାଏ, ନାଇଁ କି? ଝିଅଟେ ଯଦି ହେଇଯାଇଛି, ତାପରେ ଆଉ ଗୋଟେ ଝିଅ ହେଲା, ଘର ଲୋକ ପୁରା ଭାଙ୍ଗି ପଡ଼ନ୍ତି। ଆମେ ଦେଖୁଛୁ, ମୁଁ ବି ଏଠି ଏତେ ବର୍ଷ କାମ କଲିଣି, ଏଠି ପୁଅଙ୍କ ସଂଖ୍ୟା ଅଧିକା, ଝିଅଙ୍କ ସଂଖ୍ୟା ବହୁତ ମାତ୍ରାରେ କମ୍ ଅଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ଝିଅ ଗୋଟେ ସମ୍ପଦ, ସମ୍ବଳ। ତେଣୁ ଏଇ ସମ୍ପଦଟା କମିଗଲେ ମଧ୍ୟ ସୋସାଇଟି ଉପରେ ଗୋଟେ କୁପ୍ରଭାବ ପଡ଼ିବ। ତେଣୁ ଖାଇବା ପିଇବା, ପାଠ ପଢ଼ିବା ସବୁଥିରେ ଆମେ ଅବହେଳିତ ହୁଏ ଟିକେ ପରିବାର ଭିତରେ, କାହିଁକି ନା ଆମେ ଝିଅ ହେଲା। କିନ୍ତୁ ଝିଅମାନେ ଆଜିକାଲି କେଉଁଥିରେ ବି କମ୍ ନାହାନ୍ତି, ତାଙ୍କର ସମାନ ଅଧିକାର ଅଛି। ଯେମିତି ଆମ ଭାରତର ରାଷ୍ଟ୍ରପତି ଆଦିବାସୀ ଝିଅ, ନାଇଁ କି? ସେ ପୁଣି ପାଠ ପଢ଼ିକିରି ସେ ଜଣେ ରାଷ୍ଟ୍ରପତି ହେଇପାରିଲେ। ତ ଆମେ କାହିଁକି ପାଠ ପଢ଼ିବା? ପାଠ ପଢ଼ିବା ପୂର୍ବରୁ ଆଗେ ମାନସିକ ଭାବରେ ଆମେ ପ୍ରସ୍ତୁତ ହେବା, ଆମେ ସୁସ୍ଥ ଆଗ ରହିବା, ସୁସ୍ଥ ରହିବା, ଆମ କଥା ଆମେ ଜାଣିବା। ସୋସାଇଟିରେ ବର୍ତ୍ତମାନ ବହୁତ ଭୁଲ କାମ ପଶିଯାଇଛି, ନାଇଁ କି? ତେଣୁ ଏଇ ଯେଉଁ ମୋବାଇଲ ଇଣ୍ଟରନେଟ୍ ଯୁଗ ହେଇଛି, ବହୁତ ଦେଖିବେ କିଶୋରୀ ଝିଅ ମୋବାଇଲ କି ବେଶୀ ଆକୃଷ୍ଟ ହୁଅନ୍ତି, ଖରାପ ଜିନିଷକୁ ଫଲୋ କରନ୍ତି, ନିଜ ଜୀବନକୁ ନର୍କ ଆଡ଼କୁ ଠେଲି ଦିଅନ୍ତି। ସେଟା ସତ କି ମିଛ?
ସତ।
ବୋଧହୁଏ ସତ କହୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ତେଣୁ ଏ ପ୍ରକାର ଭୁଲରେ ଯିବେ ନାହିଁ, ଆଣ୍ଟି ସୋସିଆଲ କିଛି କାମ ଆମେ କରିବା ନାହିଁ, ଯାହାଫଳରେ ଆମ ପରିବାରର ତ ମର୍ଯ୍ୟାଦା ଯିବ, ଆମ ନିଜର ମର୍ଯ୍ୟାଦା ଯିବ। ଆମେ ଗୋଟେ ନା ନିଜେ ନିଜକୁ ତିଆରି କରିପାରିବା, ନା ସମାଜକୁ ଗୋଟେ ଭଲ ମାଟେ ବନେଇକିରି ଦେଇପାରିବା, ପୁଣି ଭଲ ମାଟେ ହେଲେ ଭଲ ଛୁଆଟେ ବି ଦେଇପାରିବା। ତେଣୁ ଆମ ଝିଅ ଉପରେ ସବୁ ନିର୍ଭର କରୁଛି। ସେଥିପାଇଁ ଆମେ କିଶୋରୀ ଅବସ୍ଥାରୁ କାହିଁକି ଯତ୍ନ ନେବା ନା, କିଶୋରୀ ସ୍ୱାସ୍ଥ୍ୟ କହିଲେ ବର୍ତ୍ତମାନ ଦେଖାଯାଉଛି ଗ୍ରାମାଞ୍ଚଳରେ ଝିଅମାନେ ଯେଉଁ ଖାଦ୍ୟ ସବୁ ରଖାହେଇଛି, ଏ ଯେଉଁ ଖାଦ୍ୟ ସବୁ ରଖାହେଇଛି, ଡେମୋ କ'ଣ ପାଇଁ ରଖାହେଇଛି ନା, ଆମେ ଜାଣିଛେ ଖାଦ୍ୟ 5 6 ପ୍ରକାର ପାଠ ପଢିଛନ୍ତି, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ସବୁ ପଢିଛେ କି ନାହିଁ? ତେଣୁ ସେ ଖାଦ୍ୟ ଗୁଡ଼ା ଆମେ ସବୁ ସବୁ ଖାଇବା। ଏମିତି ନାହିଁ ଯେ ଖାଲି ଭାତ ଖାଇଦେବା। ଭାତ ଖାଇଦେଲେ କେବଳ ଆମକୁ ଶ୍ୱେତସାର ମିଳିବ, କିନ୍ତୁ ପୁଷ୍ଟିସାର ମିଳିବନି। ତେଣୁ ଏଠି ପୁଷ୍ଟିସାର ମିଳିବା ରଖାହେଇଛି, ଦେଖୁନ, ଡାଲି ଜାତୀୟ ଖାଦ୍ୟ ରଖାହେଇଛି, ସବୁଜ ପନିପରିବା ରଖାହେଇଛି ତା ସାଙ୍ଗରେ। ତେଣୁ ଖାଦ୍ୟର ପ୍ଲେଟ୍ ଆମର ତିନିଟା ରଙ୍ଗ ହେବା ଦରକାର। କେମିତିକା? ଜାତୀୟ ପତାକାରେ ଯୋଉ ତିନି ରଙ୍ଗ ଅଛି, ତିନି ରଙ୍ଗ ହବା ଦରକାର, ଧଳା, ସବୁଜ, ଆଉ ଗୋଟେ ଅଛି କମଳା କଲର। ତେଣୁ କମଳା କଲର ଖାଦ୍ୟ ଦେଖ ରଖାହେଇଛି, ଟମାଟୋ, ସେଠି କଖାରୁ, ଗାଜର, ସେମିତି ଗ୍ରୀନ୍ ପନିପରିବା, ଶାଗ, ଅମୃତଭଣ୍ଡା, କଞ୍ଚାର ଯାହା ସବୁ ଗ୍ରୀନ୍ ଦେଖୁଛେ। ତାପରେ ଭାତ। ଏମିତି ନାହିଁ ଯେ ଝିଅଟା ହେଇଛି ତ ସେ ଆଳୁ ପୋଡ଼ାଟେ ଭାତ ଖାଇଦବ, ହେଲା। ତେଣୁ ଆମେ ଯଦି ଆମ ଘରେ ଆମେ ଯେତିକି ମା ଏଠି ବସିଛନ୍ତି, ଝିଅ ବି ବସିଛନ୍ତି, ହେଲା। ଆମେ ଏଠି ମା ବସିଛେ, ଝିଅ ବି ବସିଛେ। ଆମେ ମା ହେଇକିରି ଆମେ ବି ଏଇଆ ମେସେଜ ଦେବା ଦୁନିଆକୁ, ନାଇଁ ଆମ ପୁଅ ଯାହା ଖାଇବ ଝିଅ ସେୟା ଖାଇବ, ପୁଅ ଯୋଉ ସ୍କୁଲରେ ପଢିବ ଝିଅ ସେଇ ସ୍କୁଲରେ ପଢିବ। ସରକାର ମଧ୍ୟ ଚାହୁଁଛନ୍ତି ଝିଅମାନେ ଉନ୍ନତି କରନ୍ତୁ। ସେଥିପାଇଁ ଦେଖ, ଅଦ୍ୱିକା ପ୍ରୋଗ୍ରାମ ତମରି ପାଇଁ, କିଶୋରୀ ମେଳା ତମରି ପାଇଁ। ଯେମିତି ମ୍ୟାଡ଼ାମ କହିଲେ କି କନ୍ୟା ଭ୍ରୂଣ ହତ୍ୟା କାହିଁକି ହଉଛି ନା, ଝିଅଟାକୁ ଅବହେଳା କରୁଛନ୍ତି ବୋଲି କନ୍ୟାକୁ ପେଟ ଭିତରୁ ସଫା କରିଦଉଛନ୍ତି ଯଦି ହେଲା। ତେଣୁ ଆମେ ଝିଅ ହେଇକିରି ସେଇଆ କରିବା ନାହିଁ। ଆମେ ଝିଅ ହିସାବରେ କ'ଣ କରିବା ନା, ଆମ ସ୍ୱାସ୍ଥ୍ୟ ପ୍ରତି ଆଗ ଦାୟିତ୍ୱ ନେବା। ଗୋଟେ ହାଇଜେନିକ୍ ମାନେ ପରିଷ୍କାର ପରିଚ୍ଛନ୍ନତା। ଆମ ସ୍କୁଲରେ ଏବେ ଲେଖା ହଉଛି ବାର୍ତ୍ତା, ହାତ ଧୁଆର ବାର୍ତ୍ତା ଏବେ ତମ ସ୍କୁଲ ମାନେ ଲେଖା ହଉଛି, ହାତ କେମିତି ଧୋଇବ, ତାର 6ଟା 7ଟା ପ୍ରୋସେସ। ତା ସହିତ ଆମେ ପ୍ରସ୍ତୁତ କରିବା। ଗୋଟେ ଝିଅର ବୟସ କେତେ ହେଲେ ବାହା ହବ? ବା ଧନ୍ୟବାଦ। ତେଣୁ ସରକାର କରିଛନ୍ତି, ଆଗରୁ ଥିଲା 18, ଏବେ ଅଛି 21 ବର୍ଷ। ତା ଅର୍ଥ କ'ଣ ନା, ଗୋଟେ ଝିଅର ଶୁଣ ପିଲେ, 11 ବର୍ଷ ହେଲେ ପିଲା ରଖିବା ଘର ଗର୍ଭାଶୟ ତିଆରି ହେବା ଆରମ୍ଭ ହବ। ଯଦି ତମର ତିଆରି ହବା ସମୟରେ ବାହା ହେଇ ପଡିବ, ସେଠି ପିଲାଟେ ରହିବ କଞ୍ଚା ହାଣ୍ଡିରେ କ'ଣ ହବ? କୁମ୍ଭାର ଗୋଟେ ହାଣ୍ଡି ଗଢୁଛି, ଯଦି କଞ୍ଚା ପରିପକ୍ୱ ହେଇନଥିବ, ତା ଭିତରେ ଆମେ ପାଣି ପୁରେଇବା, ସେ ରହିବ କି? ବାସ୍, ଆମ ଶରୀରଟା ସେମିତି। ଗୋଟିଏ ଝିଅଟେ, ଛୋଟ ଝିଅଟେ ବାହା ହେଇ ପଡ଼ିବ 16 ବର୍ଷରୁ, 14 ବର୍ଷରୁ, 15 ବର୍ଷରୁ। ତା ଭିତରେ ଗର୍ଭାଶୟ ତିଆରି ହେଉଥିବ, ମାନେ ଗୋଟେ କଂସା ହାଣ୍ଡି ତିଆରି ହେଉଛି। ତା ଭିତରେ ପିଲାଟିଏ ଧର ରହିଗଲା, ମା ରୋଗିଣା ହେଇଯିବନି? ରୋଗିଣା ହେଇଯିବ, ଛୁଆ ବି ରୋଗିଣା ହେବ, ଛୁଆ ବି ମାନସିକ ଅନଗ୍ରସର ଛୁଆ ହେବ। ଛୁଆଟା ସମାଜକୁ ଗୋଟେ ଭଲ ଛୁଆଟେ ବି ଦେଇପାରିବ। ତେଣୁ ବାହାଘର ବୟସ ହେଉଛି 21 ବର୍ଷ। ସେତେବେଳକୁ ଭଗବାନ ପେଟ ଭିତରେ ସମ୍ପୂର୍ଣ୍ଣ ମେଚୁର କରିକିରି ତିଆରି କରିଦେବେ, ତାପରେ ବିବାହ କରିବ।